ହାତୀ ଉପଦ୍ରବରେ ଧାନ ଫସଲ ନଷ୍ଟ। କାମାକ୍ଷାନଗର ଉପଖଣ୍ଡର ଉଭୟ ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜରେ ହାତୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଆଜି ପଶ୍ଚିମାଞ୍ଚଳ ରେଞ୍ଜର କଣ୍ଟାପାଳରେ ହାତୀ ଉପଦ୍ରବ ବ୍ୟାପକ ହୋଇଥିବା ଦେଖିବାକୁ ମିଳିଛି।
ମୁଁ 1 ଏକର ଚାଷ କରିଥିଲି, ଋଣ ଆଣିକିରି ଚାଷ କରିଥିଲି, ଯାହାକି ଋଣ 25-30 ହଜାର ଟଙ୍କା ମୁଁ ଆଣିଥିଲି ଋଣ ସମବାୟରୁ। ଆଉ ବର୍ତ୍ତମାନ ହାତୀ ଯେଉଁତକ ନଷ୍ଟ କରିଛନ୍ତି, ମୋର କାଟିବା ଉପଯୋଗୀ ନୁହଁ। କ'ଣ କରିବି ବର୍ତ୍ତମାନ? ଋଣ କେଉଁଠୁ ଆଣି ସୁଝିବି, ମୋତେ ବର୍ତ୍ତମାନ ଚିନ୍ତାରେ ପଡ଼ିଲିଣି। ଆଉ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ସେ ରେଙ୍ଗାଳି କେନାଲ ଡ୍ୟାମ୍ ହାତୀ ଆଣି ଛାଡ଼ି ଦେଇକିରି ସେମାନେ ପଳେଇଗଲେ। ଆଉ ତାପରେ ହାତୀ ଆଉ ଘଉଡ଼ି ନାହାନ୍ତି, ଆଣି ଛାଡ଼ି ଦେଇକିରି ପାଖାପାଖି ମାନେ ଚାଷ ଜମିରେ ଛାଡ଼ି ଦେଇକିରି ଆମର ଯାଇଛନ୍ତି।
ପ୍ରାୟ 40ଟି ହାତୀ ଉପଦ୍ରବ ଯୋଗୁଁ ଅମଳ ହେବାକୁ ଥିବା ଧାନ ସବୁ ଦଳି ଚକଟି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଏକରଟେ ଚାଷ କରିଥିଲି, ହାତୀ ପଲ ଆସିକିରି ଖାଇଦେଲେ। ଆମେ ଋଣ କର୍ଜ କରିକିରି ଚାଷ କରିଥିଲୁ। କାଟିଲା ଟାଇମ୍ରେ ଆସିକିରି ହାତୀ ପଲ ଆମର ଖାଇଗଲେ। ଆମେ କେଉଁଠୁ ଋଣ କର୍ଜ ସୁଝିବୁ କି କ'ଣ କରିବୁ? ଆମେ ବସିଛୁ କ୍ୟାରଟା, ଆଉ କ'ଣ କରିବୁ? କାନ୍ଦି ବୋବେଇକିରି ଆମେ ଯାଇଛୁ ଘରକୁ।
ହାତୀ ଆସିକିନି ସେ ଗଲା ରାତି ହାତୀ ଖାଇଗଲେ, ନୁକସାନ କରିଦେଲେ। ମୁଁ କର୍ଜ ଆଣିଥିଲି 20-30 ହଜାର, କେମିତି ସୁଝାସୁଝି କରିବି ବୋଲି ମୋର ଆଉ ଉପାୟ ନାହିଁ ଆଉ କିଛି। ଏଇ ବିଲଟେ ଦେଖି କାନ୍ଦୁଛୁ। ହାତୀ ଯେଉଁ ଫରେଷ୍ଟ ବାଲା ଆସିଲେ ଯେ କିଛି ଘଉଡ଼ିଲେ ନାହିଁ, କିଛି ନାହିଁ। ଆମ ପାଖରେ ଲାଇଟ୍ ଫାଇଟ୍ କିଛି ନାହିଁ, ଆମେ କ'ଣ କରିବୁ? ସେ ଆସିଲେ ଯେ ଛାଡ଼ି ଦେଇ ଗଲେ ଆମ ବିଲ ମୁଣ୍ଡାଳିରେ, କେନାଲ ହୁଡ଼ାରେ ସେ ପଳେଇଗଲେ।
ଏ ବିଷୟରେ ଫରେଷ୍ଟ ବାଲାଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ।
କ'ଣ କହିଲେ?
ସେ ଫରେଷ୍ଟ ବାଲାକୁ ଜଣେଇଥିଲୁ ଯେ ସିଏ କହିଲା ଯିବୁ ଦେଖିବୁ, ଚେକ୍ କରିବୁ ବୋଲି, କାହିଁ ଆସିଲାନି, ଆସିନାହାନ୍ତି। ଆଉ କହିଥିଲେ ଆସିବା ପାଇଁ ଆଜିକି, କିନ୍ତୁ କାହିଁ ଆସିନାହାନ୍ତି ଆଉ।
ଉପଦ୍ରବ ବଢ଼ି ଚାଲିଥିବା ଯୋଗୁଁ ଚାଷୀମାନେ ଚାଷରୁ ମୁହଁ ଫେରାଇବାକୁ ବସିଲେଣି।